Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସ୍ଥାନାଙ୍କ ଜ୍ୟାମିତିର MCQର ପାର୍ଟ 4। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 56 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 57। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 57 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଯେଉଁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ 1, 2, 3, 4 ଓ 5, 8, ତାହା ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ପ୍ରକାର ତ୍ରିଭୁଜ ଗଠନ କରେ ବୋଲି କହିଛି। ତାହେଲେ ଦେଖ, ଆମେ ନେଇଯିବା ଗୋଟେ ତ୍ରିଭୁଜ। ତ ତ୍ରିଭୁଜର କ'ଣ ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ, ଗୋଟେ ହେଲା 1, 2, ଆଉ ଗୋଟେ ହେଲା 3, 4, ନେକ୍ସଟ କ'ଣ ଦେଇଛି? 5, 8 ଦେଇଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଇଟା କ'ଣ, ଏଇ ଯେଉଁ ତ୍ରିଭୁଜଟା କେଉଁ ପ୍ରକାର ତ୍ରିଭୁଜ ଆମେ ବାହାର କରିବା? ତ ଆମେ କ'ଣ କରିବା? ଦୂରତାର ଫର୍ମୁଲା ପକାଇଦେବା। ତ ଆମେ କ'ଣ ଆକୁ ନାଁ ଦେଇଦେବା ଏ, ବି ଆଉ ସି। ତ ଏ ବି ର ଦୂରତା ବାହାର କରିବା, ତ ସେହିପରି ବି ସି ଆଉ ଏ ସି ର ଦୂରତା ମଧ୍ୟ ଆମେ ବାହାର କରିବା। ତାହେଲେ ଫାଷ୍ଟ ଆମେ ବାହାର କରିବା ଏ ବି ର ଦୂରତା। ତ ଇକ୍ୱାଲ୍ ଟୁ କ'ଣ ହେବ? X2 minus x1 ମାନେ କ'ଣ ହେବ? 3 ମାଇନସ୍ 1ର ହୋଲ୍ ସ୍କୋୟାର। ନେକ୍ସଟ କ'ଣ? ପ୍ଲସ୍ 4 ମାଇନସ୍ 2, 4 ମାଇନସ୍ 2ର ହୋଲ୍ ସ୍କୋୟାର ରୁଟ୍ ଓଭର ଦେଇଦେବା। ତ କେତେ ଏଇଟା? 2ର ସ୍କୋୟାର ହେଲା 4। ତ ସେହିପରି ଏଇଟା କେତେ? ଏଇଟା ବି 2 କା, ତ 2ର ସ୍କୋୟାର ହେଲା 4। ତାହେଲେ କେତେ ରହିଲା? ରୁଟ୍ 8 ରହିଲା। ଠିକ୍ ଅଛି ନା? ନେକ୍ସଟ ଦେଖିବା ଆମେ। ତ ଏବେ ବର୍ତ୍ତମାନ ବି ସି ବାହାର କରିବା। ତ ବି ସିର ଦୂରତା ଦେଖ, x2 minus x1ର ହୋଲ୍ ସ୍କୋୟାର ମାନେ 5 ମାଇନସ୍ 3ର ହୋଲ୍ ସ୍କୋୟାର ହେବ। ତ ସେହିପରି plus y2 minus y1 ମାନେ କ'ଣ? 8 ମାଇନସ୍ 4, 8 ମାଇନସ୍ 4ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଇଟା କେତେ ରହିଲା? 2ର ସ୍କୋୟାର ହେବ 4 ହେଲା। ତ ସେହିପରି ଏଇଟା କେତେ? 4ର ସ୍କୋୟାର ତ 16 ହେଲା। ତ ରହିଲା କେତେ ହେଲେ? ରୁଟ୍ 20 ରହିଲା। ବୁଝା ପଡ଼ିଲା ନା? ତାହେଲେ ଦେଖ, 20କୁ ଆମେ ଲେଖିପାରିବା ରୁଟ୍ 20 ମାନେ ଆମେ ଲେଖିବା କ'ଣ? ଆକୁ କ'ଣ? 5 ଚଉ 20, 2 ଦୁଣେ 4, ତାହେଲେ ଲେଖିବା 2 ରୁଟ୍ 5 ଲେଖିବା। ଠିକ୍ ଅଛି। ତ ନେକ୍ସଟ ଦେଖ, ବର୍ତ୍ତମାନ ଆମେ କ'ଣ ଏ ସି ବାହାର କରିବା। ତ ଏଠି ନେକ୍ସଟ ଲେଖିବା ଏ ସି। ତ ଏଠି ଲେଖିବା 5 ମାଇନସ୍ 1ର whole square plus 8 minus 2ର whole square. ଏଟା ରୁଟ୍ ଓଭର ଦେଇଦେବା। ତ ଏଇଟା 4ର ସ୍କୋୟାର 16 ହେବ। ତ ସେହିପରି ଏଇଟା କ'ଣ? 6ର ସ୍କୋୟାର 36। ତାହେଲେ ଏଠି କେତେ ରହିଲା? 46, 52 ରହିଲା, 52ର ବର୍ଗମୂଳ। ତାହେଲେ ଦେଖ, 52କୁ ଆମେ ବାହାର କରିବା। ତ ଏଇଟା 2 ଦୁଣେ 4, 2 ଛକ 12, 2 1 2, 2 ତିରିକି 6। ତାହେଲେ କେତେ ରହିଲା? 2 ରୁଟ୍ 13 ରହିଲା। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଏଠି ଏ ବି ଆସିଲା ରୁଟ୍ 8 ଆସିଲା, ତ ସେହିପରି ବି ସି ଆସିଲା 2 ରୁଟ୍ 5 ଆସିଲା, ଆଉ ଏ ସି କ'ଣ ଆସିଲା? 2 ରୁଟ୍ 13 ଆସିଲା। ତାହେଲେ ଏଇଟା କ'ଣ, ଏଠି ସବୁ ବାହୁ ଗୁଡ଼ା କ'ଣ ଅଲଗା ଅଲଗା ଆସିଲା ଦୂରତା। ତାର ଅର୍ଥ ହେଉଛି କ'ଣ? ଏଇଟା ଗୋଟେ ବିଷମ ବାହୁ ତ୍ରିଭୁଜ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ତୃତୀୟ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା ୱାଇ ପାଇଁ ନିମ୍ନୋକ୍ତ କେଉଁଟି ଠିକ୍ ବୋଲି କହିଛି। ଦେଖ, ଏଠି ତୃତୀୟ ବୃତ୍ତପାଦ କହିଲା, ତ ଆମେ ଜାଣିଛୁ ସ୍ଥାନାଙ୍କ ଜ୍ୟାମିତିରେ କ'ଣ ଚାରୋଟି ପାଦ ଅଛି, Q1, Q2, Q3 ଆଉ Q4। ତ ଏଇଟା ହେଉଛି କ'ଣ? ପ୍ଲସ୍ କମା ପ୍ଲସ୍। ଏଇଟା ହେଉଛି ଆମର ଏକ୍ସର କ'ଣ ହେବ? ମାଇନସ୍ ହେବ, ୱାଇର ପ୍ଲସ୍ ହେବ। ଏଇଟା ମାଇନସ୍ କମା ମାଇନସ୍ ହେବ, ଆଉ ଏଇଟା କ'ଣ ହେବ? ଏକ୍ସର ପ୍ଲସ୍ ହେବ, ୱାଇର ମାଇନସ୍ ହେବ। ତାହେଲେ ଏଠି କ'ଣ ତୃତୀୟ ପାଦ କହିଲା, ତୃତୀୟ ପାଦରେ କ'ଣ ମାଇନସ୍ ମାଇନସ୍ ନାହିଁ, ତାର ଅର୍ଥ କ'ଣ? 0 ଠାରୁ କୋଉଟା ହେବ ଆମର ଆନ୍ସର? 0 ଠାରୁ ଏକ୍ସଟା ସାନ ହେବ, ତ ସେହିପରି 0 ଠାରୁ ୱାଇ ମଧ୍ୟ କ'ଣ ହେବ? ସାନ ହେବ। କାହିଁକି? ଏ ଦୁଇଟା କ'ଣ ଋଣାତ୍ମକ, ମିନ୍ସ କ'ଣ ହେବ? ଏକ୍ସ ଆଉ ୱାଇ ଉଭୟ 0 ଠାରୁ ସାନ ହେବ। ତାହେଲେ ଆନ୍ସର କ'ଣ? ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ଦେଖିବା, ଏ ବିନ୍ଦୁର ସ୍ଥାନାଙ୍କ ହେଲା 3, -5 ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ କମା 2, ମଧ୍ୟସ୍ଥ ଦୂରତା ରୁଟ୍ 58 ହେଲେ ଏକ୍ସର ମାନ କେତେ ବୋଲି ପଚାରିଛି। ତ ଏଠି ଆମେ ଦେଖ, ଏ ଆଉ ବି ଅଛି, ତ ଆମେ ଦୂରତା ଫର୍ମୁଲା ପକାଇବା। ଏ ବି ଇକ୍ୱାଲ୍ କ'ଣ ହେବ? x2 minus x1 ମାନେ ଏକ୍ସ ମାଇନସ୍ 3ର whole square plus 2 minus, ଏଠି ମାଇନସ୍ 5 ଅଛି, ତ ଆମେ ଲେଖିଦେବା ପ୍ଲସ୍ 5ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି କ'ଣ ହେବ? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? 7। ତ 7ର ସ୍କୋୟାର ହେଲା 49 ନା ନାହିଁ? ତ ଏଠି ରୁଟ୍ ଓଭର ଦେଇଦେବା। ତ ଲେଖିଦେବା ଆମେ କ'ଣ ଇକ୍ୱାଲ୍ ଟୁ ଆମର ଦେଇଛି କେତେ? ରୁଟ୍ 58 ଦେଇଛି ନା? ତାହେଲେ ନେକ୍ସଟ କ'ଣ ହେବ ଦେଖ, ଏଠି ମଧ୍ୟ ଲେଖିଦେବା ରୁଟ୍ 58। ତ ଏଠି ରୁଟ୍କୁ ରୁଟ୍ କଟିଲା, ତାହେଲେ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଦେଇଦେବା 58, ଏଇଟା ସେପଟେ ଯିବ ମାଇନସ୍ 49 ହେବ। ତାହେଲେ ନେକ୍ସଟ ଦେଖ, ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ରହିଲା ଏଠି? 9 ରହିଲା। ତ next x minus 3 equal to 9ର root over ହେଇଯିବ। ତ ତାହେଲେ x minus 3 equal to 3। ତ next x equal to 3, minus 3 ସେପଟେ ଗଲା ପ୍ଲସ୍ 3, ତ କେତେ ଆସିଲା? 6 ଆସିଲା। ତାହେଲେ ଆନ୍ସର ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 60 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ପି ବିନ୍ଦୁର ସ୍ଥାନାଙ୍କ ଦେଲା -3, 7, ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି 7, -5 ହେଲେ ପି କ୍ୟୁର ଦୈର୍ଘ୍ୟ କେତେ ଏକକ ବୋଲି କହିଛି। ତ ଆମେ ଦୂରତାର ଫର୍ମୁଲା ପକାଇବା। ତ ଏଠି ପି କ୍ୟୁ ଇକ୍ୱାଲ୍ ଟୁ କ'ଣ? x2 minus x1 ମାନେ କ'ଣ ହେବ? 7 ମାଇନସ୍ ଏଠି x1 ହେଉଛି -3, ତାହେଲେ ଆମେ ପ୍ଲସ୍ 3 ଲେଖିଦେବା, ତ whole square, next plus y2 minus y1ର whole square ଦେବା, ମାନେ କେତେ? -5 ହେଲା ମାଇନସ୍ କେତେ? ଏଠି 7 ଅଛି, ତ 7ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଇଦେବା। ତ 7 ପ୍ଲସ୍ 3 କେତେ? 10। ତ 10ର ସ୍କୋୟାର ପ୍ଲସ୍ ଏଠି ରହିଲା କେତେ? ମାଇନସ୍ 12 ହେବ। ଏଇଟା ମାଇନସ୍ 12ର ହୋଲ୍ ସ୍କୋୟାର ହେଉଛି। ତାହେଲେ ନେକ୍ସଟ ଏଠି 100 ରହିଲା। ନେକ୍ସଟ ଏଠି କେତେ? ମାଇନସ୍ 12ର ସ୍କୋୟାର ହେଲା 144। ତାହେଲେ କେତେ ଆସିଲା? 244ର ରୁଟ୍ ଓଭର ରହିଲା। ତ ବର୍ତ୍ତମାନ ଦେଖ, 244କୁ ଆମେ ବାହାର କରିବା। 2 1 2, 2 ଦୁଣେ 4, 2 ଦୁଣେ 4, 2 ଛକ 12। ନେକ୍ସଟ 2 1 2। ତାହେଲେ ଆମେ ଲେଖିଦେବା, ଦୁଇଟା ଦୁଇକୁ ଆମେ ଗୋଟେ ଦୁଇ ଲେଖିଦେବା, ତ ରୁଟ୍ 61 ରଖିଦେବା। ତାହେଲେ ଆନ୍ସର୍ ହେଉଛି କେତେ? 2 √61। ତ ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ABCD ଆୟତ ଚିତ୍ରର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0, 0 ଆଉ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 2, 0। ତ ସେହିପରି ନେକ୍ସଟ ଦେଖ, ଡି ବିନ୍ଦୁର ସ୍ଥାନାଙ୍କ ଦେଲା 0, 3। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଦେଖ, ଏଟାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କରିଦେବା। ତ ଏଇଟା ହେଉଛି କ'ଣ? ଏକ୍ସ ଅକ୍ଷ। ତ ସେହିପରି ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ତାହେଲେ ଦେଖ, ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି କ'ଣ? 0, 0। ତାହେଲେ ସେଟା ହେଉଛି ମୂଳ ବିନ୍ଦୁ ନା ନାହିଁ? ତ ଏଇଟା ହେଉଛି ଏ ରହିଲା। ତ ସେହିପରି ନେକ୍ସଟ ଦେଖ, ବି ବିନ୍ଦୁର ସ୍ଥାନାଙ୍କ ହେଲା 2, 0। ଏକ୍ସର ଆମେ ଦେଖିବା 1 ହେଲା 2, ଏକ୍ସର 2 ଦେଖିବା ଆଉ ୱାଇର 0, ମାନେ ଏ ବିନ୍ଦୁ ହେବ। ତ ସେହିପରି ନେକ୍ସଟ ଡି ବିନ୍ଦୁର ସ୍ଥାନାଙ୍କ ଦେଖ 0, 3। ତାହେଲେ ଏକ୍ସର ହେଲା 0, ୱାଇର କେତେ? 1, 2, 3 ହେବ। ତାହେଲେ ଏ ପାଖରେ ରହିବ ନା ନାହିଁ? ତ ବର୍ତ୍ତମାନ ଦେଖ, ଏଠି କ'ଣ ପଚାରିଛି? ଏଇଟା ଗୋଟେ ଆୟତ ଚିତ୍ର କହିଲା। ତ ତାହେଲେ କ'ଣ ଆମେ ସି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ତାହେଲେ ଦେଖ, ଏଠି ଆମର ସି ବିନ୍ଦୁ ସ୍ଥାନାଙ୍କ କେଉଁଟା ହେବ? ଏଇଟା ହେବ। ତ ଦେଖ, ଆମେ ଯଦି ଯୋଡ଼ିଦେବା, ଏଇଟା ହେଉଛି କ'ଣ? ଗୋଟେ ଆୟତ ଚିତ୍ର ହେଲା। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଦେଖ, ଏଇଟା ହେଉଛି ଏ, ଏଇଟା ବି, ଏଇଟା ଡି ଆଉ ଏଇଟା ହେଉଛି କ'ଣ? ସି। ତାହେଲେ ଏଠି ସି ବିନ୍ଦୁର ଏକ୍ସ ସ୍ଥାନାଙ୍କଟା କ'ଣ ହେବ? ଦେଖ, ଏଇଠୁ ଏତିକି ଯେତିକି ଦୂରତା, ଏଇଠୁ ଏତିକି ସେ ସେମ୍ ଦୂରତା ହେବ। ତାହେଲେ ଏଇଟା କେତେ? ଏଇଟା 2 ଏକକ, ହଁ କି ନାହିଁ? ତ ଏଠି ଆମର କ'ଣ ବି ବିନ୍ଦୁର ସ୍ଥାନାଙ୍କ ହେଲା 2, 0। ତାହେଲେ ଏଠି ଏକ୍ସ ସ୍ଥାନାଙ୍କଟା କେତେ? 2। ତାହେଲେ ଏଇଟା ବି କେତେ ହେବ? 2। ତ ଏଠି ଆମର ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଆସିଲା 2 ଆସିଲା। ତ ସେହିପରି ୱାଇ ସ୍ଥାନାଙ୍କ କେତେ ହେବ? ତ ଏଇଠୁ ଏତିକି ଯେତିକି ଦୂରତା, ଏଇଟା ମଧ୍ୟ ସେମ୍ ଦୂରତା ହେବ। ତ ଏଇ ଦୂରତା ହେଉଛି କେତେ? 3 ନା ନାହିଁ? ତ ଏଠି କ'ଣ ଡି ବିନ୍ଦୁର ସ୍ଥାନାଙ୍କ ଯେଉଁ ୱାଇ ସ୍ଥାନାଙ୍କଟା କ'ଣ ଅଛି? 3 ଅଛି। ତାହେଲେ ଏଠି ଆମେ 3 ପକାଇବା। ବୁଝା ପଡ଼ିଲା ନା? ତାହେଲେ ଆମେ ସି ବିନ୍ଦୁର ସ୍ଥାନାଙ୍କ ପାଇଲେ କ'ଣ? 2, 3 ହେବ ଆନ୍ସର। ତ ଆନ୍ସର କ'ଣ? ଅପସନ୍ ଡି ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। 0, 1, -1, 0କୁ ଯୋଗ କରୁଥିବା ରେଖାଚିତ୍ରର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଲା। ତ ମଧ୍ୟବିନ୍ଦୁର ଫର୍ମୁଲା ପକାଇଦେବା ଆମେ, x1 plus x2 by 2, y1 plus y2 by 2। ତାହେଲେ ଏଠି x1 ହେଉଛି କେତେ? x1 ହେଲା 0 ପ୍ଲସ୍ x2 ହେଲା -1 ବାଇ 2। ତ ସେହିପରି y1 ହେଉଛି କେତେ? 1 ଅଛି, ପ୍ଲସ୍ ଏଠି y2 କେତେ ଅଛି? 0 ଅଛି, ବାଇ 2। ତାହେଲେ ଏଇଟା କ'ଣ ହେବ? -1 ବାଇ 2, ଏଇଟା ହେଲା 1 ବାଇ 2। ତ ଆନ୍ସର ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 63 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ବର୍ଗଚିତ୍ରର ଦୁଇଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି 0, 0 ଆଉ 0, 7 ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ ବୋଲି କହିଛି। ଦେଖ, ଆମେ ନେଇଯିବା ଗୋଟେ ବର୍ଗଚିତ୍ର ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟେ ବର୍ଗଚିତ୍ର। ମନେକର ଏଠି କ'ଣ ଦୁଇଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଲା, ଗୋଟେ ଦେଲା 0, 0 ଆଉ ଗୋଟେ କ'ଣ ଦେଇଛି? 0, 7 ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ କ'ଣ ବର୍ଗଚିତ୍ରର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ। ତାହେଲେ ଯଦି ଆମେ ନାଁ ଦେଇଦେବା ଏ, ଏଟାକୁ ବି ଦେଇଦେବା, ସି ଦେଇଦେବା, ଡି ଦେଇଦେବା। ତ ବର୍ତ୍ତମାନ କ'ଣ ବି ସି ବାହୁର ଦୈର୍ଘ୍ୟ ଦୂରତା ଆମେ ବାହାର କରିଦେବା। ତାହେଲେ କ'ଣ ଆମେ ବାହୁର ସ୍କୋୟାର କରିଦେବା, ମାନେ ଆମର କ୍ଷେତ୍ରଫଳ ଆସିଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ବି ସି ଇକ୍ୱାଲ୍ କ'ଣ ହେବ? ଦେଖ, ଯଦି ଗୋଟେ ବିନ୍ଦୁ ମୂଳ ବିନ୍ଦୁ ହେଇଥିବ, ତାହେଲେ ଆମେ କ'ଣ ଫର୍ମୁଲା ପକାଇବା? X square plus y square root over ପକାଇବା। ତାହେଲେ ଏଠି ଏକ୍ସ ମାନେ ଆମେ ପକାଇଦେବା 0ର ସ୍କୋୟାର ପ୍ଲସ୍ ୱାଇ ମାନେ ପକାଇବା ଟିକେ 7ର ସ୍କୋୟାର। ତାହେଲେ ଏଠି କେତେ? 49ର ରୁଟ୍ ଓଭର। ତ କେତେ ଆସିଲା? 7 ଆସିଲା। ତ ବର୍ତ୍ତମାନ ଦେଖ, ଏଠି କ'ଣ ବି ସି ଆସିଲା। ବି ସି ମାନେ କ'ଣ? ବର୍ଗକ୍ଷେତ୍ରରେ ଗୋଟେ ବାହୁ ଆସିଲା, 7 ଆସିଲା। ତାହେଲେ ତାର କ୍ଷେତ୍ରଫଳ ମାନେ କ'ଣ? ବାହୁର ସ୍କୋୟାର ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ 7ର ସ୍କୋୟାର କରିବା, ମାନେ କେତେ? 49 ହେବ ଆନ୍ସର। ତ ଏଠି ଆନ୍ସର ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ବିନ୍ଦୁଟି -2, -2 ଠାରୁ ନିକଟତର ବର୍ତ୍ତୀ ବୋଲି କହିଛି। ତାହେଲେ ଦେଖ, ଏଟାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କରିବା। ତ ନେଇଯିବା ଏଟାକୁ ଏକ୍ସ ଅକ୍ଷ, ତ ସେହିପରି ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, ଏଠି ଆମର କ'ଣ କହିଛି? ଫାଷ୍ଟ ଏଠି -2, -2 ଦେଖିଦେବା। ଏଇଟା ହେଉଛି 0, 1, 2, 3, 4, -1, -2, -3। ଏଠି ରଖିଦେବା 1, 2 ରଖିବା। ନେକ୍ସଟ -1, -2। ତାହେଲେ ଦେଖ, ଏଠି କ'ଣ -2 କମା -2, ଏକ୍ସର -2, ୱାଇର ମଧ୍ୟ କ'ଣ -2। ତାହେଲେ ଏ ପାଖରେ ରହିଲା ବିନ୍ଦୁଟା। ତାହେଲେ ନେକ୍ସଟ ଦେଖ, ତ ବର୍ତ୍ତମାନ ଦେଖିବା ଚାରୋଟି ବିନ୍ଦୁ ଗୁଡ଼ା ଦେଖିବା। 0 କମା -2 ଦେଖିବା, ଆମର କ'ଣ ଏକ୍ସର 0, ୱାଇର -2, ତାହେଲେ ଏଇଠି ଗୋଟେ ବିନ୍ଦୁ ରହିଲା। ତ ସେହିପରି ନେକ୍ସଟ 0 କମା 2 ଦେଖିବା, ଏକ୍ସର 0, ୱାଇର 2, ତାହେଲେ ଏ ପାଖରେ ଗୋଟେ ରହିଲା। ନେକ୍ସଟ ଦେଖିବା 0 କମା 0, ଦେଖ ଏକ୍ସର 0, ୱାଇର 0, ମାନେ ଏଇଟା ଗୋଟେ ବିନ୍ଦୁ ରହିଲା। ନେକ୍ସଟ 2 କମା 2 ମାନେ ଏକ୍ସର 2, ୱାଇର 2, ମାନେ ଏ ପାଖରେ ଗୋଟେ ବିନ୍ଦୁ ରହିଲା। ତାହେଲେ ଦେଖ, ଏ ବିନ୍ଦୁ ଠାରୁ ନିକଟତରବର୍ତ୍ତୀ କିଏ ହେଲା? ଏ ବିନ୍ଦୁ ହେଲା ନାହିଁ? ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏଇଟା ହେଉଛି ଏକ୍ସର 0 ଆଉ ୱାଇର କ'ଣ -2। ତ ଏକ୍ସର 0, ୱାଇର -2 ହେବ ଏଠି ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଏକ ଆୟତ ଚିତ୍ରର ତିନୋଟି କ୍ରମିକ ଶୀର୍ଷ ବିନ୍ଦୁ ଦେଇଛି 4 କମା 0, 0 କମା 0, 0 କମା 5 ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ ବୋଲି କହିଛି। ଦେଖ, ଆମେ ନେଇଯିବା ଗୋଟେ ଆୟତ ଚିତ୍ର। ତ ଗୋଟେ ଆୟତ ଚିତ୍ରର ଦେଖ, ଏଠି ଦେଇଛି ତିନୋଟି କ୍ରମିକ ଶୀର୍ଷବିନ୍ଦୁ, ଗୋଟେ ଦେଇଛି 4 କମା 0, ଆଉ ଗୋଟେ ଦେଇଛି 0 କମା 0, ନେକ୍ସଟ କ'ଣ 0 କମା 5 ଦେଇଛି। ତାହେଲେ ଏଠି ପଚାରିଛି କ'ଣ? କ୍ଷେତ୍ରଫଳ। ତ କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା ନାହିଁ? ତାହେଲେ ଦେଖ, ଆମେ ଦୈର୍ଘ୍ୟ ବାହାର କରିଦେବା ଆଉ ପ୍ରସ୍ଥ ବାହାର କରିଦେବା, ତ ସେ ଦୁଇଟାକୁ ଗୁଣିଦେବା, ତାହେଲେ କ୍ଷେତ୍ରଫଳ ଆସିଯିବ ନା? ତ ବର୍ତ୍ତମାନ ଦେଖ, ଆମେ କ'ଣ ଦୈର୍ଘ୍ୟ ବାହାର କରିବା। ତାହେଲେ ଏଇଟା ତ ଆମର କ'ଣ ମୂଳ ବିନ୍ଦୁ ଅଛି। ତାହେଲେ ଆମେ ଫର୍ମୁଲା ପକାଇବା କ'ଣ? Root over of x square plus y square, ମାନେ 0ର ସ୍କୋୟାର ପ୍ଲସ୍ 5ର ସ୍କୋୟାର କରିବା। ତ ଏଇଟା କେତେ ହେଉଛି? 5ର ସ୍କୋୟାର 25, ତ 25ର ବର୍ଗମୂଳ କେତେ ଆସିଲା? 5। ତ ଏଇଟା 5 ଆସିଲା। ତ ସେହିପରି ନେକ୍ସଟ ଦେଖ, ଏଠି ପ୍ରସ୍ଥ ବାହାର କରିବା। ତ ଏଠି ଗୋଟେ ମୂଳ ବିନ୍ଦୁ ରହିଲା, ତାହେଲେ ଆମେ ଫର୍ମୁଲା ପକାଇବା କ'ଣ? X square plus y square root over। ତ ଏଠି କ'ଣ ହେବ ହେଲେ 4, 4ର ସ୍କୋୟାର ପ୍ଲସ୍ 0ର ସ୍କୋୟାର। ତ 4ର ସ୍କୋୟାର କେତେ? 16। ତ 16ର ବର୍ଗମୂଳ କେତେ? 4। ତ ଏଇଟା କେତେ ଆସିଲା? 4 ଆସିଲା। ତାହେଲେ କ୍ଷେତ୍ରଫଳ ମାନେ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 5 ଇଣ୍ଟୁ 4 କେତେ? 20 ନା ନାହିଁ? ତାହେଲେ ଆନ୍ସର ହେଉଛି ଅପସନ୍ ବି। ବର୍ତ୍ତମାନ ଆମେ କରିବା 66 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ABC ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ବି ହେଉଛି ସମକୋଣ। ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟର ସ୍ଥାନାଙ୍କ ଯଥାକ୍ରମେ a comma 0, 0 comma 0 ଆଉ 0 କମା ବି ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଏକକ ବୋଲି କହିଛି। ତାହେଲେ ଦେଖ, ତ୍ରିଭୁଜ ABC ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତ ଆମେ ନେଇଯିବା ଗୋଟେ ସମକୋଣୀ ତ୍ରିଭୁଜ ନେବା। ତ ଏଟାକୁ ନାଁ ଦେଇଦେବା ଏ, ବି ଆଉ ସି ଦେଇଦେବା। ତ ଏଠି ଏଙ୍ଗେଲ ବି ହେଉଛି କ'ଣ? ସମକୋଣ। ତାହେଲେ ନେକ୍ସଟ ଦେଖ, ଏଠି ଆମର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି। ଗୋଟେ କ'ଣ ଦେଲା? ଏ କମା 0। ତାହେଲେ ଦେଖ, ଏଠି ସିଟା ହେଉଛି କ'ଣ? ଏ କମା 0 ହେବ। ହେଲା କାହିଁକି? ଦେଖ, ଏଇଟା ଯଦି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେବା, ତାହେଲେ ଏକ୍ସ ଅକ୍ଷରେ ୱାଇଟା 0 ହେବାର ଅଛି। ତାହେଲେ କ'ଣ ଏଠି ଆମର ସି ଦେବା ଏ କମା 0। ତ ସେହିପରି 0 କମା 0 ମାନେ ଏଇଟା ହେଉଛି ମୂଳ ବିନ୍ଦୁ, ତ ଏଠି 0 କମା 0 ଦେଇଦେବା। ତ ସେହିପରି ଏଠି ଆମର କ'ଣ ଏଠି 0 କମା ବି ଲେଖିଦେବା। ଠିକ୍ ଅଛି ନା? ତାହେଲେ ଏଠି ପଚାରିଛି କ'ଣ? କର୍ଣ୍ଣର ଦୈର୍ଘ୍ୟ। ତ କର୍ଣ୍ଣ ମାନେ କ'ଣ? ଏ ସି ନା ନାହିଁ? ତାହେଲେ ଏଠି କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? ତ ଦୂରତାର ଫର୍ମୁଲା ପକାଇଦେବା, ଏ ମାଇନସ୍ 0ର ହୋଲ୍ ସ୍କୋୟାର, ଏ ମାଇନସ୍ 0ର whole square plus 0 minus ବିର ହୋଲ୍ ସ୍କୋୟାର, 0 ମାଇନସ୍ ବିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି କ'ଣ ହେବ? ଏଇଟା ଏ ସ୍କୋୟାର ହେବ। ତ ସେହିପରି ଏଇଟା କ'ଣ ହେବ? ମାଇନସ୍ ବିର ସ୍କୋୟାର ମାନେ ଏଇଟା ବି ସ୍କୋୟାର ହେବ। ତାର ରୁଟ୍ ଓଭର ଅଛି ନା? ତାହେଲେ ଆନ୍ସର ହେଉଛି କ'ଣ? Root over of a square plus b square ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 1 କମା 1, ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଲା 3 କମା -3, ଆଉ ଆର୍ ବିନ୍ଦୁର ସ୍ଥାନାଙ୍କ ହେଲା -2 କମା 7। ଏକରେଖୀୟ ହେଲେ ନିମ୍ନ ସର୍ତ୍ତମାନଙ୍କ ମଧ୍ୟରୁ କେଉଁଟି ଠିକ୍ ବୋଲି କହିଛି। ତାହେଲେ ଦେଖ, ଯଦି ଏଠି ଆମେ ପି କ୍ୟୁର ଦୂରତା ଆଉ କ୍ୟୁ ଆର୍ର ଦୂରତା ଏବଂ ପି ଆର୍ର ଦୂରତା ବାହାର କରିବା, ତାହେଲେ ଆମେ ଜାଣିପାରିବା। କିନ୍ତୁ ଏହାକୁ ଆମେ କ'ଣ କମ୍ ସମୟରେ କରିବା ପାଇଁ ଆମେ କ'ଣ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ କରିଦେବା। ଠିକ୍ ଅଛି ନା? ତାହେଲେ ଦେଖ, ଏଟାକୁ ନେଇଯିବା ଆମେ କ'ଣ ଏକ୍ସ ଅକ୍ଷ, ତ ସେହିପରି ଏଇଟା ହେଉଛି କ'ଣ ୱାଇ ଅକ୍ଷ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ଏଠି ପି ବିନ୍ଦୁର ସ୍ଥାନାଙ୍କ ଦେଇଛି କ'ଣ? 1 କମା 1 ଦେଲା। ତାହେଲେ ଦେଖ, ଆମେ ନେଇଯିବା 1 -4। ତାହେଲେ ଦେଖ, ଏଠି କ'ଣ ଦେଇଛି? 1 କମା 1। ତାହେଲେ ଏକ୍ସ ଅକ୍ଷର 1 ହେବ, ୱାଇର 1 ହେବ, ତାହେଲେ ଏ ପାଖରେ ଗୋଟେ ବିନ୍ଦୁ ରହିଲା। ତ ସେହିପରି ନେକ୍ସଟ ଦେଖ, 3 କମା -3। ତାହେଲେ ଏକ୍ସର ଆମେ 3 ଦେଖିବା, ୱାଇର କ'ଣ ଦେଖିବା? -3 ଦେଖିବା। ତାହେଲେ ଏ ପାଖରେ ରହିବ ନା ନାହିଁ? ଦେଖ, ଏକ୍ସର 3, ୱାଇର 3, ଏ ପାଖରେ ରହିଲା। ନେକ୍ସଟ ଦେଖ, -2 କମା 7। ଆମେ ଦେଖିବା ଏକ୍ସର ଦେଖିବା -2 ଦେଖିବା ଆଉ ୱାଇର ଦେଖିବା କ'ଣ 7 ଦେଖିବା। ତାହେଲେ ଏ ପାଖରେ ରହିବ। ଦେଖ, -2 ଆଉ 7, ତ ଏ ପାଖାପାଖି ରହିବ। ଠିକ୍ ଅଛି ନା? ତାହେଲେ ଦେଖ, ଏଇଟା ଆମର କ'ଣ ଗୋଟେ ସରଳ ରେଖାରେ ରହିଲା, ଏଇଟା ଏକରେଖୀୟ ହେଲା ନା? ତାହେଲେ ଏଠି ଆମେ ଜାଣିଦେଲେ। ତ ଏଠି ଆମର କ'ଣ ଏ ବିନ୍ଦୁଟା ହେଉଛି କ'ଣ 1 କମା 1, ମାନେ ଏଠି ପିଟା ଆମର ମଝିରେ ରହିଲା। ହେଲା, ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 1 କମା 1, ପିଟା ମଝିରେ ରହିଲା। ତ ସେହିପରି 3 କମା -3 ମାନେ ଏଇଟା ତୁମର କ୍ୟୁଟା, ଏଇଟା କ୍ୟୁ ତୁମର ଏଇଠି ରହିଲା। ତ ସେହିପରି ଏଠି ତୁମର କ'ଣ ରହିଲା? ଆର୍ ରହିଲା। ଆର୍ ହେଉଛି କ'ଣ -2 କମା 7 ରହିଲା। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ହେଲା? ଏଠି PQ plus PR। ଦେଖ, ଏଠି କ'ଣ PQ plus PR, ଏ ଦୁଇଟା ମିଶିଲା ମାନେ କ'ଣ ହେଉଛି? କ୍ୟୁ ଆର୍ ହେଉଛି ନା ନାହିଁ?
ଠିକ୍ ଅଛି। PQ plus PR equal to କ'ଣ ହେଉଛି? QR ହେଉଛି। ତାହେଲେ ଆମର ଆନ୍ସର ଦେଖିବା, PQ plus PR equal to କ'ଣ ହେଲା? QR ବା RQ ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି -3, 5ର ଦୂରତା କେତେ ଏକକ ବୋଲି କହିଛି। ଦେଖ, ଆମେ ଏଇଠି କରିଦେବା। ତ ଏଠି ଆମର ସ୍ଥାନାଙ୍କ କ'ଣ ଅଛି? -3, 5। ତାହେଲେ ଦେଖିବା ଏକ୍ସ ଅକ୍ଷର -3 ଦେଖିବା, ୱାଇର କ'ଣ ଦେଖିବା? 5 ଦେଖିବା। ତାହେଲେ ଏ ପାଖରେ ରହିଲା। ତ ଏଠି ଆମର ପଚାରିଲା କ'ଣ? ଏକ୍ସ ଅକ୍ଷ ଠାରୁ। ଦେଖ, ଏକ୍ସ ଅକ୍ଷ ଠାରୁ ଆର ଦୂରତା କେତେ? ତ ଏଇ ଯେଉଁ ଦୂରତାଟା ଆମର କେତେ? ଏଇଠୁ ଏତିକି କେତେ? ଏଠି ଆମର ୱାଇ କେତେ ଅଛି? 5 ଅଛି ନା ନାହିଁ? ତାହେଲେ ଏଇ ଦୂରତା ହେଉଛି କେତେ? 5 ହେବ। ବୁଝା ପଡ଼ିଲା ନା? ତାହେଲେ ଆନ୍ସର କ'ଣ? ଅପସନ୍ ଡି ହେବ। ତ ସେହିପରି ନେକ୍ସଟ ଦେଖ, ୱାଇ ଅକ୍ଷ ଠାରୁ -3, -6 ବିନ୍ଦୁର ଦୂରତା କେତେ କହିଲା? ଏକ୍ସର ଦେଖିବା -3 ଦେଖିବା, ଆଉ ୱାଇର କ'ଣ ଅଛି? -6 ଅଛି। ୱାଇର କ'ଣ? -6। ଆଉ ଟିକେ ବଢ଼େଇଦେବା ଆମେ। ଏଇଟା -5, ଏଇଟା ହେଉଛି କ'ଣ? -6। ତାହେଲେ ଏକ୍ସର କ'ଣ କହିଲା? -3, ୱାଇର -6। ତାହେଲେ ଏ ପାଖରେ ରହିଲା। ତ ଏଇଟା କ'ଣ? ୱାଇ ଅକ୍ଷ ଠାରୁ କେତେ ଦୂରତା? ଦେଖ, ଏଇଟା ହେଉଛି ୱାଇ ଅକ୍ଷ ଆମର। ୱାଇ ଠାରୁ କେତେ ଦୂର ଡିଷ୍ଟାନ୍ସ ହେଉଛି କେତେ? ଆମେ ଦେଖିବା ଏକ୍ସ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ -3 ଅଛି ନା ନାହିଁ? ତାହେଲେ -3 ମାନେ ଦୂରତାକୁ ଆମେ କ'ଣ କେବଳ 3 ଲେଖିବା ଆନ୍ସର। ବୁଝିବା ପଡ଼ିଲା ନା? ଏଇଠୁ ଏତିକି ଦୂରତା ହେଉଛି କ'ଣ? 3 ନା ନାହିଁ? ତାହେଲେ ଆନ୍ସର କ'ଣ ହେବ? 3 ହେବ ଆନ୍ସର। ବର୍ତ୍ତମାନ ଆମେ କରିବା 70 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ମୂଳ ବିନ୍ଦୁ ଠାରୁ ଏ ବିନ୍ଦୁର ସ୍ଥାନାଙ୍କ ହେଲା 6, 8ର ଦୂରତା କେତେ ବୋଲି କହିଲା। ତାହେଲେ ଦେଖ, ମୂଳ ବିନ୍ଦୁ ମିନ୍ସ କ'ଣ? ତାର ସ୍ଥାନାଙ୍କ ହେଉଛି କ'ଣ? 0, 0 ନାହିଁ? ତ ସେହିପରି ଏଠି କ'ଣ ଆକୁ ନେଇଯିବା, ଓ ନେଇଯିବା। ତ ସେହିପରି ଏଠି ଏ ଦେଇଛି କ'ଣ? 6, 8 ଦେଇଛି। ତାହେଲେ ଏଠି ଓ ଏ ଦୂରତା ଆମେ ପକାଇଦେବା। ଦେଖ, ଗୋଟିଏ ବିନ୍ଦୁ ଯଦି ମୂଳ ବିନ୍ଦୁ ହେଲା, ତାହେଲେ ଆମେ ଫର୍ମୁଲା କ'ଣ କରିବା? X square plus y square root over କରିବା। ତାହେଲେ କ'ଣ ହେବ? 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ ଓଭର। ତ 6ର ସ୍କୋୟାର ହେଲା 36, 8ର ସ୍କୋୟାର ହେଲା 64। ରୁଟ୍ ଓଭର କେତେ? ତ ଏଠି 100ର ବର୍ଗମୂଳ, ତ 10 ହେବ ଆନ୍ସର। ତାହେଲେ ଆନ୍ସର କ'ଣ? ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। -8, 6 ଆଉ 4, 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରିଲା। ତ ଆମେ ମଧ୍ୟବିନ୍ଦୁର ଫର୍ମୁଲା ହେଉଛି କ'ଣ? X1 plus x2 by 2। ତ ସେହିପରି y1 plus y2 by 2। ତାହେଲେ ଏଠି x1 ହେଉଛି କେତେ? -8 ଅଛି, ତ -8 ଲେଖିବା, ପ୍ଲସ୍ x2 ଦେଖିବା 4 ଅଛି, 4 ଲେଖିବା ବାଇ 2। ତାହେଲେ ଏଇଟା କେତେ? -4 ବାଇ 2, ତାହେଲେ -2 ଆସିଲା। ତ ସେହିପରି y1 ଦେଖିବା 6 ଅଛି, ତ 6 ପ୍ଲସ୍ y2 କେତେ ଅଛି? 2 ଅଛି, ତ 2 ଲେଖିବା ବାଇ 2। ତାହେଲେ 8 ବାଇ 2, ତ କେତେ ଆସିଲା? 4 ଆସିଲା। ତାହେଲେ -2, 4। ତ ଆନ୍ସର ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ଦେଖିବା, ଏ ବିର ମଧ୍ୟବିନ୍ଦୁ ହେଉଛି ଏମ୍, ଏର ସ୍ଥାନାଙ୍କ ହେଲା -2, 4, ଏମ୍ର ସ୍ଥାନାଙ୍କ ହେଲା 1, -1 ହେଲେ ବିର ସ୍ଥାନାଙ୍କ କେତେ ବୋଲି କହିଛି। ତ ଏଠି କ'ଣ ଦେଖ, ଏ ବିର ମଧ୍ୟବିନ୍ଦୁ ଏମ୍। ଦେଖ, ଏଟାକୁ ଦେଇଦେବା ଏ ଆଉ ଏଇଟା ବି, ତାର ମଧ୍ୟବିନ୍ଦୁ ହେଉଛି କ'ଣ? ଏମ୍ ଦେଇଛି। ଠିକ୍ ଅଛି ନା? ତାହେଲେ ଏଠି ଆମର କ'ଣ ଦେଲା? ଏ ବିନ୍ଦୁର ସ୍ଥାନାଙ୍କ ହେଲା -2, 4, -2, 4। ତ ସେହିପରି ଏଠି ନେକ୍ସଟ ଦେଇଛି କ'ଣ? ଏମ୍ ବିନ୍ଦୁର ସ୍ଥାନାଙ୍କ ଦେଲା 1, -1। ତାହେଲେ ଆମେ କ'ଣ ବି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ମଧ୍ୟବିନ୍ଦୁର ଫର୍ମୁଲା ଆମେ ପକାଇବା। ତ ଫର୍ମୁଲା ହେଉଛି କ'ଣ? X1 plus x2 by 2, ତ ସେହିପରି y1 plus y2 by 2। ତାହେଲେ ଏଠି ଇକ୍ୱାଲ୍ ଟୁ ଆମେ ଦେଇଦେବା କ'ଣ? ଦେଖ, ଏଠି x1 plus x2 by 2 ମାନେ କ'ଣ? ଆର ଏକ୍ସ ସ୍ଥାନାଙ୍କ ଆସିବ ମଧ୍ୟବିନ୍ଦୁର, ତ ଇକ୍ୱାଲ୍ ଟୁ 1। ତ ସେହିପରି ଏଠି କ'ଣ ଇକ୍ୱାଲ୍ ଟୁ କ'ଣ? ଆର ୱାଇ ସ୍ଥାନାଙ୍କ ହେଲା -1। ତାହେଲେ ଏଠି x1 ଦେଖିବା। ତ x1 ମାନେ ଦେଖ -2 ନା ନାହିଁ? -2 ପ୍ଲସ୍ x2 ଆମେ ବାହାର କରିବା। ଏଇଟା x2, ଏଇଟା ହେଉଛି କ'ଣ? y2। ତ ଏଠି x2କୁ x2 ଲେଖିଦେବା ବାଇ 2 ଇକ୍ୱାଲ୍ ଟୁ 1 ହେବ। ତାହେଲେ -2 plus x2 equal to 2 into 1 2 ହେବ। ତ x2 equal to 2, -2 ସେପଟେ ଗଲେ କ'ଣ ହେବ? ପ୍ଲସ୍ 2 ହେଇଯିବ। ତ ଆନ୍ସର କ'ଣ? 4 ଆସିଲା। ତ ଏଠି ଗୋଟେ ସ୍ଥାନ କ'ଣ ଆସିଲା? 4 ଆସିଲା। ତ ସେହିପରି ଏଠି y1 ଦେଖିବା। y1 ମାନେ କ'ଣ? ଏଠି ଏର y1 କେତେ ଅଛି? 4 ଅଛି। ପ୍ଲସ୍ y2 ବାହାର କରିବା by 2 equal to -1 ହେବ। ତାହେଲେ 4 plus y2 equal to 2 into -1 -2। ତାହେଲେ y2 କ'ଣ ହେବ? -2, 4 ସେପଟେ ଗଲା -4, ତାହେଲେ -6 ହେବ। ଠିକ୍ ଅଛି ନା? ତାହେଲେ ଏଠି ଆମର କ'ଣ ପାଇଲେ? 4, -6। ତ ଆନ୍ସର ଦେଖିବା 4, -6, ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ଦେଖିବା, 4, 2 ଓ କେ, -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି 1, -2 ହେଲେ କେ ର ମାନ କେତେ ବୋଲି ପଚାରିଛି। ତ ଏଠି ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଲା 1, -2। ତ ସେହିପରି କ'ଣ ଗୋଟେ ସ୍ଥାନାଙ୍କ ଦେଲା 4, 2, ଆଉ ଗୋଟେ ଦେଇଛି କେ, -6 ଦେଇଛି। ତାହେଲେ ଆମେ ମଧ୍ୟବିନ୍ଦୁର ଫର୍ମୁଲା ପକାଇବା x1 plus x2 by 2, ତ ସେହିପରି y1 plus y2 by 2 equal to ଆମେ ପକାଇଦେବା 1, ଇକ୍ୱାଲ୍ ଟୁ ପକାଇବା -2 ପକାଇବା। ତାହେଲେ x1 ଦେଖ କେତେ ଅଛି? 4 ପ୍ଲସ୍ X2 କେତେ? K ଅଛି, ବାଇ 2 ଇକ୍ୱାଲ୍ ଟୁ 1। ତାହେଲେ ଆଉ ଗୋଟେ କରିବା ଦରକାର ନାହିଁ। ତ ଆମକୁ କେ ପଚାରିଲା, ତ ଏଠି ଆମେ କେ ପାଇଯିବା। ତାହେଲେ 4 ପ୍ଲସ୍ କେ ଇକ୍ୱାଲ୍ ଟୁ କ'ଣ ହେବ? 2 ଇଣ୍ଟୁ 1 2 ହେଲା। ତ ସେହିପରି କେ ଇକ୍ୱାଲ୍ ଟୁ 4, ସେପଟେ ଗଲେ ମାଇନସ୍ 4, ତ ମାଇନସ୍ 2 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ କ'ଣ ପାଇଲେ? ଅପସନ୍ ସି ହେବ ଆନ୍ସର୍। ବର୍ତ୍ତମାନ ଆମେ କରିବା 74 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3, 7 ଓ 1, 2 ହେଲେ ଅନ୍ୟ ବିନ୍ଦୁର ସ୍ଥାନାଙ୍କ କେତେ ବୋଲି କହିଛି। ଦେଖ, ଗୋଟେ ରେଖାଖଣ୍ଡ ନେଇଯିବା। ତ ଏଇଟା ହେଉଛି ଗୋଟେ ରେଖାଖଣ୍ଡ। ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇଛି କ'ଣ? 3, 7 ଦେଇଛି, ହେଲା, 3, 7। ତ ସେହିପରି ନେକ୍ସଟ ମଧ୍ୟବିନ୍ଦୁ ଦେଲା, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 1, 2 ଦେଲା। ତାହେଲେ ଅନ୍ୟ ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ତ ଦେଖ, ଆମେ ମଧ୍ୟବିନ୍ଦୁର ଫର୍ମୁଲା ପକାଇବା, x1 plus x2 by 2 ଆଉ y1 plus y2 by 2 equal to ପକାଇଦେବା। ଏଠି ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି 1, ତ ସେହିପରି ଏଠି ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି କେତେ? 2। ତାହେଲେ x1 ଦେଖିବା, x1 ହେଉଛି 3 ପ୍ଲସ୍ x2 ଆମେ ବାହାର କରିବା। ତ x2 ଲେଖିଦେବା ବାଇ 2 ଇକ୍ୱାଲ୍ ଟୁ 1। ତାହେଲେ 3 plus x2 equal to 2 into 1 2 ହେବ। ତାହେଲେ ଏଠି x2 equal to କ'ଣ? 2, 3 ସେପଟେ ଗଲା ମାଇନସ୍ 3, ତାହେଲେ 2 ମାଇନସ୍ 3 କ'ଣ? ମାଇନସ୍ 1 ହେବ। ତ ସେହିପରି ନେକ୍ସଟ ଦେଖ, y1 ଦେଖିବା। ତ ଏଠି y1 ହେଉଛି କେତେ? y1 ହେଲା 7 ଅଛି, 7 plus y2 by 2 equal to 2 ଅଛି। ତାହେଲେ 7 plus y2 equal to 2 into 2 4। ତାହେଲେ y2 equal to କ'ଣ ହେବ? 4, 7 ସେପଟେ ଗଲା ମାଇନସ୍ 7, ତାହେଲେ କେତେ? ମାଇନସ୍ 3 ହେବ ଆନ୍ସର୍। ତାହେଲେ ଏଠି କ'ଣ ଆସିଲା? ମାଇନସ୍ 1 କମା ମାଇନସ୍ 3। ତ ଆମର ଆନ୍ସର୍ ଦେଖିବା, ମାଇନସ୍ 1 କମା ମାଇନସ୍ 3, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, ମାଇନସ୍ 2 କମା 7 ଓ 6 କମା ମାଇନସ୍ 3 ବିନ୍ଦୁ ଦ୍ୱୟର ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଲା। ତାହେଲେ ଦେଖ, ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା, x1 plus x2 by 2, y1 plus y2 by 2। ତାହେଲେ ଏଠି x1 ହେଉଛି କେତେ? ମାଇନସ୍ 2 ପ୍ଲସ୍ x2 ହେଉଛି କେତେ? 6 ଅଛି, ବାଇ 2। ତାହେଲେ ଏଇଟା କେତେ? 4 ବାଇ 2, ତ 2 ହେଲା। ତ ସେହିପରି ନେକ୍ସଟ ଦେଖ, y1 ଦେଖିବା, y1 ହେଉଛି କେତେ? 7 ପ୍ଲସ୍ y2 ହେଲା କେତେ? ମାଇନସ୍ 3 ବାଇ 2। ତାହେଲେ 7 ମାଇନସ୍ 3 ବାଇ 2, ତାହେଲେ 4 ବାଇ 2 କେତେ ଆସିଲା? 2 ଆସିଲା। ତାହେଲେ ଆନ୍ସର୍ ହେଉଛି କ'ଣ? 2, 2। ତ ନେକ୍ସଟ ଦେଖିବା, 2, 0 ଓ 0, 2 ବିନ୍ଦୁଦ୍ୱୟର ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଲା। ତାହେଲେ ଦେଖ, ଆମେ ଜାଣିଛେ ଅନ୍ତର୍ବିଭକ୍ତ ତାର ଫର୍ମୁଲା ହେଉଛି କ'ଣ? M x2 plus n x1 by m plus n। ତ ସେହିପରି ନେକ୍ସଟ କ'ଣ? M y2 plus n y1 by m plus n। ତାହେଲେ ଦେଖିବା, ଏଠି ଏମ୍ ଦେଖିବା, ଏଠି ଏମ୍ ହେଉଛି କେତେ? 2 ନା ନାହିଁ? ଆଉ ଏନ୍ କେତେ? 3 ଅଛି। ତାହେଲେ ଏମ୍ ପକାଇଦେବା ଆମେ 2 ଇଣ୍ଟୁ x2 ମାନେ କ'ଣ? ଏଠି x2 0 ଅଛି, 0 ପକାଇବା, ପ୍ଲସ୍ ଏନ୍ ହେଲା 3 ଇଣ୍ଟୁ x1 ଦେଖିବା, ଏଇଟା ହେଉଛି x1 2 by m plus n ମାନେ କେତେ? 2 ପ୍ଲସ୍ 3 ଲେଖିଦେବା, 5 ଲେଖିଦେବା, ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, 2 ଇଣ୍ଟୁ 0 0 ହେଇଗଲା, 3 ଦୁଣେ 6, ତ 6 ବାଇ 5 ଆସିଲା। ତ ସେହିପରି ନେକ୍ସଟ ଦେଖିବା, ଏଠି ଏମ୍ ୱାଇ 2, ଏମ୍ ହେଲା କେତେ? 2 ଇଣ୍ଟୁ ୱାଇ 2 ଦେଖିବା, ୱାଇ 2 ହେଉଛି 2 ଅଛି, ପ୍ଲସ୍ ଏନ୍ ହେଲା 3 ଇଣ୍ଟୁ ୱାଇ 1 ଦେଖିବା, ଏଠି ୱାଇ 1 କେତେ? 0 ଅଛି, ବାଇ ଏମ୍ ପ୍ଲସ୍ ଏନ୍ ମାନେ 5 ହେବ। ତ 2 ଦୁଣେ 4, ତ ଏଇଟା 4 ବାଇ 5 ହେବ ଆନ୍ସର୍। ତାହେଲେ ଦେଖିବା ଆନ୍ସର୍ ହେଉଛି କ'ଣ? ଅପସନ୍ ବି ହେବ, 6 ବାଇ 5 ଆଉ କେତେ? 4 ବାଇ 5, ଠିକ୍ ଅଛି। ବର୍ତ୍ତମାନ ଆମେ କରିବା 77 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଯେକୌଣସି ତ୍ରିଭୁଜର ଭର କେନ୍ଦ୍ର ମଧ୍ୟମାକୁ କେଉଁ ଅନୁପାତରେ ଅନ୍ତର୍ବିଭକ୍ତ କରିବ? ତ ଆମେ ଜାଣିଛେ, ଗୋଟେ ତ୍ରିଭୁଜର ଯଦି ଆମେ ଭର କେନ୍ଦ୍ର ଦେଖିବା, ତାହେଲେ କ'ଣ ମଧ୍ୟମାକୁ ଭର କେନ୍ଦ୍ରଟା କ'ଣ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ତାହେଲେ ଆନ୍ସର ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର। ତ ସେହିପରି ନେକ୍ସଟ ଦେଖ, ତ୍ରିଭୁଜର କୌଣସି ଏକ ଶୀର୍ଷ ବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ମଧ୍ୟମା ଉକ୍ତ ବାହୁକୁ କେଉଁ ଅନୁପାତରେ ବିଭକ୍ତ କରିବ ବୋଲି କହିଛି। ଦେଖ, ଆମେ ଗୋଟେ ତ୍ରିଭୁଜ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟେ ତ୍ରିଭୁଜ। ତ ମନେକର ଦେଖ, ନାଁ ଦେଇଦେବା ଏ ବି ସି। ତ ମନେକର ଦେଖ, ଯଦି ଆମେ ଏ ଏକ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ବି ସି ପ୍ରତି ଯଦି ଆମେ ଗୋଟେ ମଧ୍ୟମା ଅଙ୍କନ କରିବା, ତାହେଲେ ସେ ଉକ୍ତ ବାହୁକୁ କ'ଣ ସମାନ ସମଦ୍ୱିଖଣ୍ଡ କରିବ। ମିନ୍ସ ଏଇଟା କ'ଣ? ଏଇଟା ଯେତିକି ହେବ, ଏଇଟା ବି ସେମ୍ ହେବ ନା? ତାହେଲେ 1:1 ଅନୁପାତରେ ଏଠି କ'ଣ କରିବ? ବିଭକ୍ତ କରିବ, ଠିକ୍ ଅଛି। ତାହେଲେ ଆନ୍ସର ହେଉଛି କ'ଣ? 1:1 ହେବ। ତ ନେକ୍ସଟ ନମ୍ବର ଦେଖିବା, PQR ତ୍ରିଭୁଜର PS ମଧ୍ୟମା ର ପି ବିନ୍ଦୁର ସ୍ଥାନାଙ୍କ ଦେଲା 5, 1 ଆଉ ଏସ୍ ବିନ୍ଦୁର ସ୍ଥାନାଙ୍କ ଦେଇଛି 2, 7 ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଦେଖ, ଏଠି PQR ତ୍ରିଭୁଜ ଆମେ ନେଇଯିବା। ତ୍ରିଭୁଜ କ'ଣ? PQR। ଏଇଟା ହେଉଛି ପି, ଏଇଟା କ୍ୟୁ, ଏଇଟା ହେଉଛି ଆର୍। ତ ଏଠି ପି ବିନ୍ଦୁର ସ୍ଥାନାଙ୍କ ଦେଲା କ'ଣ? 5, 1। ତ ସେହିପରି ଏଇଟା ମଧ୍ୟମା PS ମଧ୍ୟମା ଦେଇଛି, ତ ଏଠି ଏସ୍ ବିନ୍ଦୁର ସ୍ଥାନାଙ୍କ ଦେଇଛି କ'ଣ? 2, 7 ଦେଇଛି, ଠିକ୍ ଅଛି। ତାହେଲେ କ'ଣ ହେଲେ ଭର କେନ୍ଦ୍ର ସ୍ଥାନାଙ୍କ କେତେ ପଚାରିଲା। ତ ଏଠି ଭର କେନ୍ଦ୍ର ସ୍ଥାନାଙ୍କ ଆମେ ବାହାର କରିବା। ତାହେଲେ ଦେଖ, ଆମର ଯେଉଁ ସୂତ୍ର ଏଇଟା ଭର କେନ୍ଦ୍ରଟା କ'ଣ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବା, ମିନ୍ସ ଆମେ ଏମ୍ ପାଇଗଲେ କ'ଣ? ଏମ୍ ପାଇଲେ 2 ପାଇଲେ, ଆଉ ଏନ୍ କେତେ ପାଇଲେ? 1 ପାଇଲେ। ତ ବର୍ତ୍ତମାନ ଦେଖ, ଫର୍ମୁଲା ହେଉଛି କ'ଣ? ଅନ୍ତର୍ବିଭକ୍ତର ଫର୍ମୁଲା ହେଉଛି m x two plus n x one by m plus n। ତ ସେହିପରି m y two plus n y one by m plus n। ତାହେଲେ ଏଠି ଏମ୍ ଦେଖିବା, ଏମ୍ ହେଉଛି କେତେ? 2 ନା ନାହିଁ? 2 ଇଣ୍ଟୁ ଏକ୍ସ ଟୁ, ତାହେଲେ ଏଟାକୁ ଏକ୍ସ ଟୁ ନେବା, 2 ନେବା, ପ୍ଲସ୍ ଏନ୍ ହେଲା 1 ଇଣ୍ଟୁ ଏକ୍ସ ୱାନ୍ ହେଲା କେତେ? 5 ବାଇ ଏମ୍ ପ୍ଲସ୍ ଏନ୍, ମାନେ 2 ପ୍ଲସ୍ 1 3 ହେବ। ତାହେଲେ 2 ଦୁଣେ 4 ପ୍ଲସ୍ 5 1 5 ବାଇ 3। ତ କେତେ ଆସିଲା? 9 ବାଇ 3। ତାହେଲେ କେତେ? 3 ଆସିଲା। ତ ଏଠି ଆମର କ'ଣ ଭର କେନ୍ଦ୍ରର ଗୋଟିଏ ସ୍ଥାନାଙ୍କ ଆସିଲା କ'ଣ? 3 ଆସିଲା। ତ ସେହିପରି ତାର ୱାଇ ସ୍ଥାନାଙ୍କ ଦେଖିବା। ତ ଏଠି ଏମ୍ ହେଉଛି କେତେ? 2 ଇଣ୍ଟୁ ୱାଇ ଟୁ ହେଲା 7 ପ୍ଲସ୍ ଏନ୍ ହେଲା 1 ଇଣ୍ଟୁ ୱାଇ ୱାନ୍ ହେଲା 1 by m plus n, ମାନେ 2 ପ୍ଲସ୍ 1 3। ତାହେଲେ 7 ଦୁଣେ 14 plus 1 into 1 1 by 3, ତାହେଲେ 15 ବାଇ 3। ତ 3 ପଞ୍ଚା 15। ତ କେତେ ଆସିଲା ହେଲେ? 5 ଆସିଲା। ଠିକ୍ ଅଛି ନା? ତାହେଲେ ଆନ୍ସର୍ ହେଉଛି କ'ଣ? 3, 5 ହେବ ତ ବର୍ତ୍ତମାନ ଆମେ କରିବା 80 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ABC ତ୍ରିଭୁଜର ଏ କମା ବି କମା ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 3, 5, 5, 7 ଆଉ 4, 3 ହେଲେ ତେବେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଦେଖ, ଏଠି ତ୍ରିଭୁଜ ABC ନେଇଯିବା, ତ୍ରିଭୁଜ ଏ ବି ଆଉ ସି। ତ ଏଠି ABCରେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 3, 5, ବି ବିନ୍ଦୁର ସ୍ଥାନାଙ୍କ ହେଲା 5, 7 ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଲା 4, 3। ତାହେଲେ ଏଠି କ'ଣ ଭର କେନ୍ଦ୍ରର ସ୍ଥାନାଙ୍କ ପଚାରିଲା। ତ ଆମେ ଜାଣିଛେ ଭର କେନ୍ଦ୍ରର ସୂତ୍ର ହେଉଛି କ'ଣ? X one plus x two plus x three by three। ତ ସେହିପରି y one plus y two plus y three by three, ହଁ କି ନାହିଁ? ତାହେଲେ ଦେଖିବା, ଏଠି ଏକ୍ସ ୱାନ୍ ହେଉଛି କେତେ? 3, ପ୍ଲସ୍ ଏକ୍ସ ଟୁ ହେଲା କେତେ? 5, ପ୍ଲସ୍ ଏକ୍ସ ଥ୍ରୀ ହେଲା କେତେ? 4 ବାଇ ଥ୍ରୀ କରିବା। ତ ସେହିପରି ୱାଇ ୱାନ୍ କେତେ? ୱାଇ ୱାନ୍ ହେଉଛି 5 ପ୍ଲସ୍ ୱାଇ ଟୁ ହେଉଛି 7 ପ୍ଲସ୍ ୱାଇ ଥ୍ରୀ କେତେ? 3 ବାଇ ଥ୍ରୀ। ତାହେଲେ ମିଶାଇ ଦେବାଟା, 5 4 9, 9 10 11 12, 12 ବାଇ 3, ତ 4 ଆସିଲା। ତ ସେହିପରି 7 5 12, 12 3 15, 15 ବାଇ 3, ତ କେତେ? 15 ବାଇ 3, ତ 5 ଆସିଲା। ଠିକ୍ ଅଛି। ତାହେଲେ ଆନ୍ସର୍ ହେଉଛି କ'ଣ? 4, 5 ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। 3, 4 ବିନ୍ଦୁ 2, 3 ଓ ଏକ୍ସ କମା 6କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କଲେ ଏକ୍ସର ମାନ କେତେ ବୋଲି ପଚାରିଛି। ଦେଖ, ଏଠି ଅନ୍ତର୍ବିଭକ୍ତର ଫର୍ମୁଲା ଆମେ ପକାଇଦେବା m x two plus n x one by m plus n। ତ ସେହିପରି କ'ଣ m y two plus n y one by m plus n। ତାହେଲେ ଏଠି ଆମର କ'ଣ ପଚାରିଛି? ଏକ୍ସ ପଚାରିଛି ନା? ତ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏଠି ଏମ୍ ହେଉଛି କେତେ? 1, ଆଉ ଏନ୍ ହେଉଛି କେତେ? 2। ତାହେଲେ ଦେଖ, ଏଠି କ'ଣ 3, 4ଟା ଏ ଦୁଇଟି ବିନ୍ଦୁ କ'ଣ ଅନ୍ତର୍ବିଭକ୍ତ କରୁଛି ନା? ତାହେଲେ ଇକ୍ୱାଲ୍ ଟୁ ଆମେ ଲେଖିଦେବା। ତ କେତେ ଲେଖିବା? 3 ଲେଖିବା। ତ ସେପରି ଏଠି ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? 4 ଲେଖିବା। ତ ବର୍ତ୍ତମାନ ଦେଖ, ଏଠି ଏମ୍ ହେଉଛି କେତେ? 1 ଇଣ୍ଟୁ ଏକ୍ସ ଟୁ ଦେଖିବା, ଏଇଟା ହେଉଛି ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଉଛି କ'ଣ ଏକ୍ସ ଟୁ ୱାଇ ଟୁ। ତାହେଲେ ଏକ୍ସ ଟୁ କେତେ? ଏକ୍ସ ଅଛି, ପ୍ଲସ୍ ଏନ୍ ଦେଖିବା, ଏନ୍ ହେଉଛି କେତେ? 2 ଇଣ୍ଟୁ ଏକ୍ସ ୱାନ୍ କେତେ? 2 by m plus n। M plus n ମାନେ କେତେ? 1 ପ୍ଲସ୍ 2 3 ହେବ, ଇକ୍ୱାଲ୍ ଟୁ 3 ହେବ। ତାହେଲେ ନେକ୍ସଟ ଦେଖିବା, 1 ଇଣ୍ଟୁ ଏକ୍ସ ହେବ ଏକ୍ସ ପ୍ଲସ୍ 2 ଦୁଣେ 4, ଇକ୍ୱାଲ୍ ଟୁ ଦେଇଦେବା ଆମେ, ଇକ୍ୱାଲ୍ ଟୁ କେତେ ହେବ? 3 ତିରିକି 9 ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 9, 4 ସେପଟେ ଗଲେ ମାଇନସ୍ 4, ତ 5 ଆସିଲା ନା? ତ ଏଇଟା କରିବା ଦରକାର ନାହିଁ। ତ ଏଠି ଆମେ ଏକ୍ସ ପାଇଗଲେ କେତେ? 5। ତ ଆନ୍ସର୍ କ'ଣ? ଅପସନ୍ ବି ହେବ। ତ ନେକ୍ସଟ ଦେଖିବା, ତ୍ରିଭୁଜ ABCରେ ABC ବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଛି ଆମର 1, 2, 3, 7 ଆଉ 5, 4। BE ଏହାର ଏକ ମଧ୍ୟମା ହେଲେ ଇ ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଦେଖ, ତ୍ରିଭୁଜ ABC ନେଇଯିବା ଆମେ, ତ୍ରିଭୁଜ ଏ ବି ଆଉ ସି। ତ ଏଠି ଦେଖ, ନେକ୍ସଟ କ'ଣ ଦେଲା? ଏଠି ଏ ହେଲା କେତେ? 1, 2, ବି ହେଲା କେତେ? 3, 7 ଆଉ ସି ହେଲା କେତେ? 5, 4। ତାହେଲେ ଏଠି କ'ଣ ଦେଇଛି? BE ହେଉଛି ତାର ଏକ ମଧ୍ୟମା। ଦେଖ, BE ଏଇଟା ହେଉଛି ମଧ୍ୟମା ହେଲା। ତାହେଲେ ଏଠି କ'ଣ ପଚାରିଲା? ଇ ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଲା। ତାହେଲେ ଦେଖ, ମଧ୍ୟମାଟା କ'ଣ? ଏଠି AC କୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ତାର ଅର୍ଥ ହେଉଛି କ'ଣ? ଏଠି ଇଟା ହେଉଛି କ'ଣ? AC ର ମଧ୍ୟବିନ୍ଦୁ। ତ ମଧ୍ୟବିନ୍ଦୁର ଫର୍ମୁଲା ପକାଇବା x one plus x two by two, y one plus y two by two। ତାହେଲେ ଏଠି ଏକ୍ସ ୱାନ୍ ଦେଖିବା, ଏକ୍ସ ୱାନ୍ ହେଉଛି କେତେ? 1, 1 ପ୍ଲସ୍ 5 ଲେଖିବା, 1 ପ୍ଲସ୍ 5 ବାଇ 2, ତାହେଲେ 6 ବାଇ 2 କେତେ? 3 ଆସିଲା। ତ ସେହିପରି ଏଠି ୱାଇ ୱାନ୍ ଦେଖିବା 2 ପ୍ଲସ୍ ୱାଇ ଟୁ ଦେଖିବା 4, ତ ତାହେଲେ କେତେ? 6 ବାଇ 2, ତାହେଲେ 2 ତିରିକି 6, ତ 3 ଆସିଲା ନା? ତାହେଲେ ଆନ୍ସର୍ ହେଉଛି କ'ଣ? 3, 3, ଅପସନ୍ ଏ ହେବ ଆନ୍ସର୍।
ଆମେ କରିବା 83 ନମ୍ବର। ତ ଏଠି କ'ଣ ଅଛି? ନିମ୍ନ ବିନ୍ଦୁ ଯୋଡ଼ାମାନଙ୍କ ମଧ୍ୟରୁ କେଉଁ ବିନ୍ଦୁ ଯୋଡ଼ା ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲି କହିଲା। ତାହେଲେ ଦେଖ, ମୂଳ ବିନ୍ଦୁ ମିନ୍ସ ତାର ସ୍ଥାନାଙ୍କ ହେଉଛି କ'ଣ? 0, 0 ନା ନାହିଁ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଏ ଭିତରୁ କେଉଁଟା ହେବ। ତ ଫାର୍ଷ୍ଟ ଦେଖିବା ଏଠି। ତ ଦେଖ, ଏଇଟା ହେଉଛି ମୂଳ ବିନ୍ଦୁ। ଯଦି ଆମେ ଓ ନେଇଯିବା, ଏଟାକୁ ଆମେ ଏ ନେବା, ଏଟାକୁ ଆମେ କ'ଣ ନେବା? ବି ନେବା। ତାହେଲେ ଓ ଏ ବାହାର କରିବା। ତ ଏଠି ଓ ଏ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଗୋଟେ ବିନ୍ଦୁ ଯଦି ମୂଳ ବିନ୍ଦୁ ହେଲା, ତାହେଲେ ଆମେ ଦୂରତାର ଫର୍ମୁଲା କ'ଣ ପକେଇବା? Root over of x square plus y square. ତାହେଲେ ଦେଖିବା ଏଠି କ'ଣ ଏକ୍ସ ସ୍କୋୟାର ମାନେ କ'ଣ? ଜିରୋର ସ୍କୋୟାର ହେବ। ତ ସେହିପରି ୱାଇ ସ୍କୋୟାର ମାନେ କ'ଣ ହେବ? ୱାନ୍ର ସ୍କୋୟାର ହେବ। ତାହେଲେ ଏଇଟା କ'ଣ ହେଉଛି? ୱାନ୍। ତ ରୁଟ୍ ଓଭର ଅଫ୍ ୱାନ୍ ମାନେ ଆମେ ୱାନ୍ ହିଁ ଲେଖିବା। ନେକ୍ସଟ ଓ ବି ବାହାର କରିବା। ତ ଏଠି ଓ ବି ଇକ୍ୱାଲ୍ ଟୁ କ'ଣ ହେବ? ତ x square plus y square root over, ତ କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର। ତାହେଲେ ଏଇଟା ବି କେତେ ଆସୁଛି? ୱାନ୍ ହିଁ ଆସୁଛି ନା ନାହିଁ? ତାହେଲେ ଦେଖ, ଏଠି ଓ ଏ ଯାହା ଆସିଲା, ଓ ବି ବି ତାହା ଆସିଲା। ତାର ଅର୍ଥ କ'ଣ? ଏଠି ଆମର ମୂଳ ବିନ୍ଦୁ ଠାରୁ ଏ ଦୁଇଟି ସ୍ଥାନାଙ୍କ ସମାନ ବା ସମଦୂରବର୍ତ୍ତୀ। ବୁଝା ପଡ଼ିଲା ନା? ତାହେଲେ ଆନ୍ସର ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ଦେଖିବା, ଯଦି 1, -2 ବିନ୍ଦୁଟି 4, 2 ଓ କେ କମା -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ ର ମୂଲ୍ୟ ପଚାରିଲା। ତ ଏଠି ଦେଖ, ମଧ୍ୟବିନ୍ଦୁର ଫର୍ମୁଲା ପକେଇବା x1 plus x2 by 2, ତ ସେହିପରି y1 plus y2 by 2। ତାହେଲେ ଏଇଟା ହେଉଛି କ'ଣ? ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଏଠି ଆମେ ଦେଇଦେବା ୱାନ୍ ଦେବା, ଏଠି କେତେ ଦେବା? -2 ଦେଇଦେବା। ତାହେଲେ ଏଠି କେ ପଚାରିଲା, ଏକ୍ସ ୱାନ୍ ଦେଖ କେତେ ଅଛି? 4, ପ୍ଲସ୍ ଏକ୍ସ ଟୁ ଦେଖିବା କେ ଅଛି, by 2 equal to 1। ତାହେଲେ 4 plus k equal to 2 into 1 2 ହେବ। ତ k equal to 2 minus 4, ତ -2 ହେବ ଆନ୍ସର। ତ ଆନ୍ସର କ'ଣ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ଦେଖିବା, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମାନ ଦେଇଛି -4, 1, 3, -4, 1, 3 ହେଲେ ଏହାର ଭର କେନ୍ଦ୍ର ସ୍ଥାନାଙ୍କ। ତ ଭର କେନ୍ଦ୍ର ସ୍ଥାନାଙ୍କ ସୂତ୍ର ପକାଇଦେବା x1 plus x2 plus x3 by 3, y1 plus y2 plus y3 by 3। ତାହେଲେ ଏଠି ଏକ୍ସ ୱାନ୍ କେତେ ଅଛି ଦେଖ, ଏକ୍ସ ୱାନ୍ ହେଉଛି -4 ପ୍ଲସ୍ x2 ହେଉଛି 3 ପ୍ଲସ୍ x3 ହେଉଛି 1 ବାଇ 3 ହେଉଛି। ତାହେଲେ -4, ଏଇଟା ପ୍ଲସ୍ ଫୋର୍ ହେଲା, ଥ୍ରୀ ପ୍ଲସ୍ ୱାନ୍, ତ -4 ପ୍ଲସ୍ 4 0 ହେଇଗଲା। ତ 0 ବାଇ 3 କ'ଣ ହେଉଛି? ଜିରୋ ହେଇଯାଉଛି। ତ ସେହିପରି ଏଠି ୱାଇ ୱାନ୍ ଦେଖିବା, ୱାଇ ୱାନ୍ ହେଉଛି ୱାନ୍ ପ୍ଲସ୍ ୱାଇ ଟୁ ହେଉଛି -4 ଅଛି, ପ୍ଲସ୍ ୱାଇ ଥ୍ରୀ ହେଉଛି 3 ବାଇ 3। ତାହେଲେ ଦେଖ, ୱାନ୍ ପ୍ଲସ୍ ଥ୍ରୀ ଏଇଟା କେତେ? ଫୋର୍ ହେଲା, ଏଠି -4 ହେଲା, ତାହେଲେ ଏଇଟା ବି ଜିରୋ ବାଇ ଥ୍ରୀ, ତ ଜିରୋ ହେବ ଆନ୍ସର୍। ତାହେଲେ ଆନ୍ସର୍ ହେଉଛି କ'ଣ? 0, 0, option D ହେବ ଆନ୍ସର୍। ତାହେଲେ ଦେଖ, ବର୍ତ୍ତମାନ ଆମେ ସ୍ଥାନାଙ୍କ ଜ୍ୟାମିତିର MCQ ଆମେ ସାରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ସଡ଼କ ସୁରକ୍ଷା ଶିକ୍ଷା। Thank you.